ମନୀଷ ଅନୁରାଗ ହତ୍ୟା ମାମଲା, ବିନା ଲାଇସେନ୍ସରେ ଚାଲୁଥିବା ବାର୍ ଉପରେ ପୋଲିସର ରେଡ୍। ମଦ, ଟଙ୍କା ବିଡ଼ା, ଡିଜେ ସେଟ୍ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ। ସେପଟେ ଦାୟିତ୍ୱରେ ଅବହେଳା ପାଇଁ ତମାଣ୍ଡୋ ଥାନା ଅଧିକାରୀଙ୍କୁ ବଦଳି, କମିଶନରେଟ୍ ପୋଲିସ କନଷ୍ଟେବଳ ନିଲମ୍ବିତ। କଂଗ୍ରେସ ଛାଡ଼ିବାକୁ ନେଇ ପ୍ରଦୀପ ମାଝୀ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମାଲୋଚନା। କହିଲେ, ସେବା ନୁହେଁ ହେବା ପାଇଁ ସେ ଛାଡ଼ିଛନ୍ତି ଦଳ। ଦିଲ୍ଲୀରେ ସୋନିଆଙ୍କୁ ଭେଟି ସଂଗଠନ ମଜବୁତ ନେଇ କଲେ ଆଲୋଚନା। କଟକ ଜିଲ୍ଲା ନରସିଂହପୁର ଥାନା ପାଲଟିଲା ରଣକ୍ଷେତ୍ର। ତିନି ବିଜେପି କର୍ମୀଙ୍କ ଗିରଫଦାରୀ ବିରୋଧରେ ଧାରଣାକୁ ନେଇ ଉତ୍ତେଜନା। ପୋଲିସର ଲାଠିମାଡ଼ରେ ଜଣେ ଓ ଲୋକଙ୍କ ଢେଲା ମାଡ଼ରେ ତିନି ପୋଲିସ ଆହତ। ମମିତା ମେହେର ହତ୍ୟା ମାମଲାରେ ଗୋବିନ୍ଦ ସାହୁକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍। ମର୍ଡରର ସ୍ଥାନ ଓ ମହାଲିଙ୍ଗ ଷ୍ଟାଡିୟମରେ ଅପରାଧର ଡେମୋ ପ୍ରଦର୍ଶନ। କେମିତି ପୋଡ଼ିଲା, କେମିତି ପୋତିଲା, ଡିଆଇଜି ଓଏସ୍ପିଙ୍କ ଉପସ୍ଥିତିରେ ଦେଖାଇଲା ଅଭିଯୁକ୍ତ। ବାରିପଦାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ବିଜେଡି କର୍ମୀଙ୍କ ଗୁଣ୍ଡାରାଜ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଳାପତାକା ପ୍ରଦର୍ଶନ ଉଦ୍ୟମ ବେଳେ ବିଜେପି ଓ ଜେଏମ୍ଏମ୍ କର୍ମୀଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଏବଂ ଏଥର ପଞ୍ଚାୟତ ନିର୍ବାଚନର ହେବ ସେଣ୍ଟ୍ରାଲ କାଉଣ୍ଟିଂ। ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା। ବ୍ଲକ ସ୍ତରର ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ ବାଲାଟ ବକ୍ସ। ଖୁବ୍ ଶୀଘ୍ର ଭୋଟର ଲିଷ୍ଟ ପାଇଁ ଗାଇଡଲାଇନ୍।